ଓପିଏସସି ଆନ୍ଥ୍ରୋପୋଲୋଜି ପରୀକ୍ଷା। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। 14 ମେରେ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ଥରେ ପରୀକ୍ଷା କରାଯିବ ଓପିଏସସି ପକ୍ଷରୁ। ଆନ୍ଥ୍ରୋପୋଲୋଜି ପରୀକ୍ଷା ଓପିଏସସି ପକ୍ଷରୁ ପୁଣି ଥରେ କରାଯିବ ଏବଂ ତାରିଖ ଧାର୍ଯ୍ୟ କରାଯାଇଛି। ମେ 14 ତାରିଖରେ ପରୀକ୍ଷା କରାଯିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପୁଣି ଥରେ ଓପିଏସସି ଆନ୍ଥ୍ରୋପୋଲୋଜି ପରୀକ୍ଷା କରାଯିବ, ଯାହାକୁ ନେଇ ଆଲୋଚନା କରାଯାଉଥିଲା ଏବଂ ଏନେଇ ମଧ୍ୟ ନୋଟିଫିକେସନ ଆସି ସାରିଛି। 14 ମେରେ ଇଏ ପରୀକ୍ଷା ପୁଣି ଥରେ କରାଯିବ, ଏନେଇ ବିଜ୍ଞପ୍ତି ବାହାରି ସାରିଛି। ଓପିଏସସି ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ପୁଣି ଥରେ ଓପିଏସସି ଆନ୍ଥ୍ରୋପୋଲୋଜି ପରୀକ୍ଷା ହେବ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଥିଲା, ଏଥିପାଇଁ ଓପିଏସସି ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଉଛି। 14 ମେରେ ପୁଣି ଥରେ ଆନ୍ଥ୍ରୋପୋଲୋଜି ପରୀକ୍ଷା କରାଯିବ, ଏନେଇ ନୋଟିଫିକେସନ ବାହାର କରାଯାଇଛି। ଓପିଏସସି ପକ୍ଷରୁ ଏନେଇ ସ୍ପଷ୍ଟ ଭାବରେ ସୂଚନା ଜାରି କରାଯାଇଛି କି 14 ମେରେ ପରୀକ୍ଷା କରାଯିବ, ପରୀକ୍ଷା ଅନୁଷ୍ଠିତ ହେବ। ଆନ୍ଥ୍ରୋପୋଲୋଜି ପରୀକ୍ଷା ଓପିଏସସି ପକ୍ଷରୁ ପୁଣି ଥରେ କରାଯିବ ଏବଂ ଯାହା କୁହାଯାଉଛି, ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା ମେ 14ରେ ଇଏ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ସମୟର ବଡ଼ ସୂଚନା, ମେ 14ରେ ପୁଣି ଥରେ ପରୀକ୍ଷା କରାଯିବ, ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବଡ଼ ସୂଚନା ସାମ୍ନାକୁ ଆସୁଛି, ଓପିଏସସି ପକ୍ଷରୁ ଆନ୍ଥ୍ରୋପୋଲୋଜି ପରୀକ୍ଷା ପୁଣି ଥରେ କରାଯିବ ଏବଂ ଏନେଇ ନୋଟିଫିକେସନ ସାମ୍ନାକୁ ଆସିସାରିଛି। ମେ 14ରେ ଇଏ ପରୀକ୍ଷା କରାଯିବ ଏବଂ ଯେଉଁ ଅସନ୍ତୋଷ ରହିଥିଲା ଛାତ୍ରଛାତ୍ରୀଙ୍କ ଭିତରେ, ଏହାକୁ ନେଇ ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓପିଏସସି ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଜାରି କରାଯାଇଛି। ଆନ୍ଥ୍ରୋପୋଲୋଜି ପରୀକ୍ଷା ମେ 14 ତାରିଖ ଦିନ କରାଯିବ, ଏନେଇ ଓପିଏସସି ପକ୍ଷରୁ ସ୍ପଷ୍ଟ ଭାବରେ ନୋଟିଫିକେସନ ଜାରି କରାଯାଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଭିତରେ ଯେଉଁ ଅସନ୍ତୋଷ ରହିଥିଲା ଅନେକ ଦିନରୁ ଏବଂ ଏହାକୁ ନେଇ ଅନେକ ବାର ମଧ୍ୟ ଦାବି କରାଯାଇଛି ଏବଂ ଶେଷରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଓସିଏସ୍ ଆନ୍ଥ୍ରୋପୋଲୋଜି ପରୀକ୍ଷା ପୁଣି ଥରେ କରାଯିବ ଏବଂ ଏ ନେଇ ସ୍ପଷ୍ଟ ସୂଚନା ଇଏ ସାମ୍ନାକୁ ଆସିଛି। ମେ 14 ତାରିଖ, ମେ 14 ତାରିଖରେ ପରୀକ୍ଷା କରାଯିବ, ଏନେଇ ନୋଟିଫିକେସନ ଜାରି କରାଯାଇଛି, ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ରହିଥିଲା ଏବଂ ଏହାର ଭିତରେ ନୋଟିଫିକେସନ ଆସି ସାରିଛି, ମେ 14 ତାରିଖରେ ପରୀକ୍ଷା ପୁଣି ଥରେ କରାଯିବ, ବିଜ୍ଞପ୍ତି ବାହାରି ସାରିଛି। କଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଯୋଉ ଅସନ୍ତୋଷ ରହିଥିଲା ଯୋଉ ଆଶାୟୀ ପ୍ରାର୍ଥୀଙ୍କ ଭିତରେ, ତାହା ରହିବା ବି ସ୍ୱାଭାବିକ, କାହିଁକି ନା 27 ତାରିଖରେ ଯେଉଁ ପରୀକ୍ଷା ହେଇଥିଲା, ଓପିଏସସି ର ମେନ୍ସ ଏକ୍ଜାମ ଥିଲା ଏବଂ ସେଥିରେ ବିଭିନ୍ନ ବିଭାଗର ପରୀକ୍ଷା ହେଇଥିଲା। କିନ୍ତୁ ସୋସିଓଲୋଜି ଓ ଭୂଗୋଳ ଏଇଭଳି ଅନେକ ଯୋଉ ବିଭାଗ ଥିଲା, ତା ଭିତରୁ କେବଳ ଆନ୍ଥ୍ରୋପୋଲୋଜି ବିଭାଗରେ ଯୋଉ ପେପର ଥିଲା ସେଥିରେ ତ୍ରୁଟି ରହିଥିଲା। ପେପର 1 ବିଭାଗର ଯୋଉ ପ୍ରଶ୍ନ ପତ୍ରରେ ପେପର 2 ର କ୍ୱେଶ୍ଚିନ୍ ଆସିଥିଲା, ପେପର 2 ର ଜାଗାରେ ପେପର 1 ର କ୍ୱେଶ୍ଚିନ୍ ଆସିଥିଲା ଏବଂ ତାହାକୁ ଚଳେଇ ନବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ୟାକୁ ଅନେକ ଆଶାୟୀ ବିରୋଧ କରିଥିଲେ, ଯାହା ଫଳରେ ଆଜି ଗୋଟେ ବିଜ୍ଞପ୍ତି ଆସିଛି ଏବଂ 27 ତାରିଖରେ ହୋଇଥିବା ଏଇ ପରୀକ୍ଷାଟି ପୁନର୍ବାର ଆନ୍ଥ୍ରୋପୋଲୋଜି ବିଭାଗର କେବଳ ପରୀକ୍ଷା ହେବ ଏବଂ ତାହା ପୁଣି ଥରେ 14 ତାରିଖରେ, ମେ 14 ତାରିଖରେ ହବ ବୋଲି ବର୍ତ୍ତମାନ ଓପିଏସସି ପକ୍ଷରୁ ଯୋଉ ବିଜ୍ଞପ୍ତି ଜାରି ହେଇଛି ସେଥିରେ ଦର୍ଶାଯାଇଛି। ଏବଂ ନିହାତି ଭାବରେ ଯୋଉ ପୂର୍ବରୁ ଯୋଉ ପିଲାମାନଙ୍କ ମନରେ କ୍ଷୋଭ ଥିଲା, ଅସନ୍ତୋଷ ଥିଲା, ଦେଖନ୍ତୁ ଇଏ ଗୋଟେ ରାଙ୍କିଙ୍ଗ ର କଥା, କାହିଁକି ନା ଯେତେବେଳେ ଅନ୍ୟାନ୍ୟ ବିଭାଗର ଆଶାୟୀ ମାନେ ପରୀକ୍ଷା ଦଉଛନ୍ତି, ସମସ୍ତଙ୍କ ରାଙ୍କିଙ୍ଗ ଅନୁସାରେ ତାଙ୍କ ଜୀବନର ମାନ ନିର୍ଣ୍ଣୟ କରୁଥିବ, କାହିଁକି ନା ଯେତେବେଳେ ପରୀକ୍ଷାରେ ଯୋଉ ରାଙ୍କିଙ୍ଗ ଆସିବ ସେ ଅନୁସାରେ ତାଙ୍କୁ ଚାକିରି ମିଳିବ। ଆଗାମୀ ଦିନରେ ତାଙ୍କର ଯେତେବେଳେ ପ୍ରମୋସନ ହବ ସେଇ ରାଙ୍କିଙ୍ଗ ଉପରେ ନିର୍ଭର କରିବ। ତେଣୁ ସମସ୍ତ ବିଭାଗକୁ ଗୋଟେ ପ୍ରକାରର ସମାନ ପ୍ରକାରର ପରୀକ୍ଷା କରିବା ପାଇଁ ପୁନର୍ବାର ଓପିଏସସି ପକ୍ଷରୁ ଏଇ ଚିନ୍ତା କରାଯାଇଛି, ଯାହାକି ବର୍ତ୍ତମାନ ମଧ୍ୟ ଆଶାୟୀ ମାନେ ସ୍ୱାଗତ ଜଣାଇଛନ୍ତି, କାହିଁକି ନା ଯେହେତୁ ତାଙ୍କ ମନରେ କ୍ଷୋଭ ରହିଥିଲା, ଅସନ୍ତୋଷ ରହିଥିଲା ଏଇ ଯୋଉ ପରୀକ୍ଷା ଜନିତ ତ୍ରୁଟି, ଯେହେତୁ ଓପିଏସସି ଭଳି ଗୋଟେ ପରୀକ୍ଷା ଯାହା ଜୀବନର ମାନଦଣ୍ଡ ଉପରେ ନିର୍ଭର କରେ, କାହିଁକି ନା ଜୀବନରେ ଯେତେବେଳେ ପିଲାମାନେ ଅନେକ ପଢାପଢି କରନ୍ତି, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି, ଜୀବନର ସବୁ କିଛି ନିଃସର୍ଗ କରିକି ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି, ତେଣୁ ଏଇ ପରୀକ୍ଷାଟି ତାଙ୍କ ପାଇଁ ଗୋଟେ ବହୁତ ବଡ ମୂଲ୍ୟ ରଖେ। ତେଣୁ ଏଇଭଳି ପରୀକ୍ଷାରେ ତ୍ରୁଟି ଯେତେବେଳେ ହଉଛି, ସେ ତ୍ରୁଟିକୁ ପିଲାମାନେ ବିରୋଧ କରୁଥିଲେ, କିନ୍ତୁ ସେ ବିରୋଧ ଫଳରେ ଆଜି ଦେଖୁଥିବେ ଆପଣ ଯେ ଓପିଏସସି ପକ୍ଷରୁ ଯୋଉ ନୋଟିସ ଦିଆଯାଇଛି ସେଥିରେ କ୍ଲିୟରଲି କୁହାଯାଇଛି ଯେ ରିଟର୍ନ ଏକ୍ଜାମ ପୁଣି ଥରେ ହବ ଏବଂ ଓପିଏସସି ର ଯୋଉ ମେନ୍ସ ପରୀକ୍ଷା ହେଇଥିଲା, ସେ ମେନ୍ ପରୀକ୍ଷାରେ
କିନ୍ତୁ ଶ୍ରୀମା, ଆପଣ ମତେ କୁହନ୍ତୁ, ବର୍ତ୍ତମାନ ସମୟରେ ନିଷ୍ପତ୍ତି ଗ୍ରହଣ କରାଯାଉଛି, ବିଜ୍ଞପ୍ତି ପ୍ରକାଶ ପାଉଛି କି ଆନ୍ଥ୍ରୋପୋଲୋଜି ପରୀକ୍ଷା ପୁଣି ଥରେ କରାଯିବ। ଏନେଇ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି ମେ 14 ତାରିଖ। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଶ୍ରୀମା, କାହିଁକି ବାରମ୍ବାର ଓପିଏସସି ପକ୍ଷରୁ ଏଭଳି ଭୁଲ କରାଯାଉଛି? ଆପଣ ଦେଖନ୍ତୁ, ଏପରି ଅନେକ ବାର ଆମେ ଖବର ସାମ୍ନାକୁ ଆଣିଛେ ଯେତେବେଳେ ପ୍ରଶ୍ନପତ୍ରରେ ତ୍ରୁଟି ଦେଖିବାକୁ ମିଳୁଛି, କେଉଁଠି ମାର୍କ ଯେତିକି ରହିବା କଥା ସେତିକି ରହୁନାହିଁ। ଏଭଳି ବାରମ୍ବାର ତ୍ରୁଟି କାହିଁକି ଓପିଏସସି କରୁଛି ଶ୍ରୀମା?
ନିହାତି ଭାବରେ ସୌମ୍ୟା, ଏ ତ୍ରୁଟି ଆଜିର କିମ୍ବା କାଲିର ନୁହଁ, ଇଏ ଗୋଟେ ବର୍ଷ ବର୍ଷ ଧରି ଆମେ ଦେଖି ଆସୁଛୁ ଯେ ବିଭିନ୍ନ ସମୟରେ ଏଇଭଳି ତ୍ରୁଟି ହଉଛି। ବିଭିନ୍ନ ସମୟରେ ପରୀକ୍ଷା ବିଭ୍ରାଟ ହଉଛି, କେତେବେଳେ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, କେତେବେଳେ ପରୀକ୍ଷା ସମୟ, ଯେମିତିକି ଏବେ ମଧ୍ୟ ଯଦି ଦେଖିବେ, ଏଇ ଯୋଉ ପରୀକ୍ଷା ଯୋଉଦିନ ଥିଲା ସେଦିନ ପରୀକ୍ଷା ପ୍ରଶ୍ନପତ୍ର ଅଧଘଣ୍ଟା ବିଳମ୍ବ ହେଲା। ପ୍ରଶ୍ନପତ୍ର ଦିଆଗଲା ପରେ ଯେତେବେଳେ ଦେଖାଗଲା ଯେ ତ୍ରୁଟି ହେଇଛି, ପିଲାଙ୍କ ପାଖରୁ ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଚାଲିଗଲା, ପିଲାମାନଙ୍କ ଭିତରେ ଗୋଟେ ପ୍ୟାନିକନେସ୍ ଆସିଗଲା, ପିଲାମାନେ ଭୟ କଲେ, ପ୍ରକୃତରେ ପରୀକ୍ଷା ହବ ନା ହବନି ଦ୍ୱନ୍ଦ୍ୱ ରହିଲେ। ତେଣୁ ଯୋଉ ମାନସିକ ଅବସାଦ ଭିତରକୁ ଯାଉଛନ୍ତି ପିଲାମାନେ ଦିନକୁ ଦିନ ସରକାରୀ ପରୀକ୍ଷା ଗୁଡିକ ପାଇଁ, ତାହା ନିହାତି ଭାବରେ ବନ୍ଦ ହବା ଦରକାର। କାହିଁକି ନା ବର୍ଷ ବର୍ଷ ତମାମ ପଢିକି ସେମାନେ ପରୀକ୍ଷା ଦେବାକୁ ଆସୁଛନ୍ତି, ଗୋଟେ ନିଶ୍ଚିତ ରୂପରେ ନମ୍ବର ଆଣୁଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ପିଲାମାନେ ମାନସିକ ସ୍ଥିତି ଦେଇ ଯାଉଛନ୍ତି, କାରଣ ଇଏ ର୍ୟାଙ୍କ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏବଂ ପିଲାଟି ଯେତେବେଳେ ପାଠ ପଢୁଛି, ପରୀକ୍ଷା ଦେଉଛି, ଯଦି ପ୍ରଶ୍ନପତ୍ରରେ ତ୍ରୁଟି ରହୁଛି ତାହେଲେ ଏହା ବାରମ୍ବାର ଘଟୁଛି। ଏଥିରେ ସୁଧାର ଆଣିବାର ଆବଶ୍ୟକତା ରହୁଛି ଏବଂ ଏଠି ଓପିଏସସି ପକ୍ଷରୁ ପୁଣି ଥରେ ଆନ୍ଥ୍ରୋପୋଲୋଜି ପରୀକ୍ଷା କରାଯିବ, ମେ 14 ତାରିଖରେ କରାଯିବ। ଏନେଇ ନୋଟିଫିକେସନ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।